ମହାକାର୍ତ୍ତିକ। ହେଲେ କେବେ ଆରମ୍ଭ ହେବ ହବିଷ୍ୟାଳୀ ଯୋଜନା? ଗତବର୍ଷ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ରାଜ୍ୟବ୍ୟାପୀ ରେଜିଷ୍ଟ୍ରେସନ। ଚଳିତ ବର୍ଷ କିନ୍ତୁ ଯୋଜନାକୁ ନେଇ ନାହିଁ ସୋର ଶବ୍ଦ। ରାଜ୍ୟ ସରକାରଙ୍କ ବିଳମ୍ବକୁ ନେଇ ଦ୍ୱନ୍ଦ୍ୱରେ ହବିଷ୍ୟାଳୀ। ଧର୍ମମାସ କାର୍ତ୍ତିକରେ ହବିଷ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥାଏ। ଏନେଇ ହବିଷ୍ୟାଳୀଙ୍କ ସୁବିଧା ଓ ବ୍ରତ ପାଳନ ପାଇଁ ହବିଷ୍ୟାଳୀ ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ସରକାର। ହେଲେ ଚଳିତ ବର୍ଷ କାର୍ତ୍ତିକ ମାସକୁ କମ୍ ଦିନ ବାକି ଥିବା ବେଳେ ହବିଷ୍ୟାଳୀ ଯୋଜନାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ଯାହାକୁ ନେଇ ହବିଷ୍ୟାଳୀ ମାମାନେ ଆଶା ଆଶଙ୍କାରେ ପଡ଼ିଛନ୍ତି।
ଏବେ ଯିବାକୁ ଆମେ ଚେଷ୍ଟା କରୁଛୁ, ଆଉ ଯିବୁ, ଆମେ ସୁବିଧା କିଛି ନାହିଁ। ଆଉ ଆଗ ଯାଇକି ଖାଇବା ପିଇବା ସବୁ ସୁବିଧା ହେଉଥିଲା। ଏବେ ଆଉ ଆମେ କିଛି ବର୍ତ୍ତମାନ ଯିବି ବୋଲୁଛୁ, ଆମେ ସୁବିଧା କିଛି ହଉନି। ନବୀନ ପଟ୍ଟନାୟକ ସବୁ ସୁବିଧା କରିଥିଲେ, ଆଉ କଣ କରୁ? ଏବେ ହେଲେ ଯିବୁ ବୋଲିକିରି ଆମେ ବୋଲୁଛୁ କାର୍ତ୍ତିକ ମାସରେ।
ନବୀନ ସରକାର ଯେଉଁ ଥିଲା, ସେ ଆମକୁ ବିନା ପଇସାର ପୁରୀ ତୀର୍ଥ ବ୍ରତ ବୁଲେଇ ଆଣୁଥିଲା। ଆଉ ଶୁଣି ଯେ ସରକାର ହେଇଛି, ସେ ତ କିଛି ବୁଝୁନି, ସେ ତ କିଛି ବୁଝୁନି। ଆଉ ଆମେ ଯେଉଁ ବୁଢ଼ା ବୁଢ଼ୀ ସବୁ ପୁରୀକି ଯାଉଥିଲେ, ଆଉ ଟଙ୍କାଟା ପଇସା ଖର୍ଚ୍ଚ ନ ହଉଥିଲା। ଆଉ ଛୁଣିକା ବର୍ତ୍ତମାନ ଏ ସରକାର ବନ୍ଦ କରିଦେଇଛି ସବୁଆଡ଼ୁ।
ଆଗରୁ ଯେଉଁ ପୁରୁଣା ସରକାର ଥିଲା, ବୁଢ଼ା ବୁଢ଼ୀଙ୍କୁ ଏଇ ଟାଇମରେ ନେଇକି ପୁରୀ ଯାଉଥିଲା। ଏଇ ଟାଇମରେ କାଗଜପତ୍ର ରେଡି କରିକି, ବ୍ୟବସ୍ଥା କରିକି ପୁରୀକି ନେଇକି ଯାଉଥିଲା। ଖାଇବା ପିଇବା ସବୁର ବ୍ୟବସ୍ଥା କରୁଥିଲା। ବର୍ତ୍ତମାନ ସରକାର କିଛି ବ୍ୟବସ୍ଥା ଏତେ ପର୍ଯ୍ୟନ୍ତ କରିନି। ଆମର ବହୁତ ଇଚ୍ଛା ପୁରୀକି ଯିବା ପାଇଁ, ବ୍ୟବସ୍ଥା ତ କରିନାହାନ୍ତି, କଣ କରିବା?
ନବୀନ ପଟ୍ଟନାୟକ ସରକାର ସମୟରେ ଆରମ୍ଭ ହୋଇଥିବା ଏହି ହବିଷ୍ୟାଳୀ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ଦ୍ୱାରା ବହୁ ହବିଷ୍ୟାଳୀ ମାମାନେ ମାଗଣାରେ ପୁରୀ ଆସି ରହିବା ସହ ମହାପ୍ରସାଦ ସେବନ କରି ସୁବିଧାରେ ବ୍ରତ ପାଳନ କରୁଥିଲେ। ଯୋଜନାର ସଫଳ ରୂପାୟନ ନେଇ ପୁରୀରେ କୋଟି କୋଟି ବ୍ୟୟରେ ମାମାନଙ୍କର ସୁବିଧାରେ ରହିବା ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଥିଲା। ହେଲେ ଚଳିତ ଥର ନୂତନ ସରକାରଙ୍କ ପକ୍ଷରୁ ଏ ଯୋଜନା ହେବା ନେଇ କୌଣସି ସୂଚନା ନ ମିଳିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସେପଟେ ଯୋଜନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ସଂସ୍କୃତି ବିଭାଗ ମାଧ୍ୟମରେ ସରକାରଙ୍କର ଅନୁମୋଦନ ପାଇଁ ପଠାଯାଇଛି। ରାଜ୍ୟ ସରକାରଙ୍କର ଅନୁମୋଦନ ମିଳିବା ପରେ ହବିଷ୍ୟାଳୀ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହବିଷ୍ୟାଳୀ ବିଗତ 2 ବର୍ଷ ହେଲା ଏ କାର୍ଯ୍ୟକ୍ରମଟି ହେଉଥିଲା। ତ ସେଇ ପରିପ୍ରେକ୍ଷୀରେ ଆମର ଗୋଟେ ଇନିସିଆଲି ଗୋଟେ ଆମର ଇଣ୍ଟରନାଲ କୋର୍ ଟିମ୍ ଏକ ବୈଠକ ଆମେ କରିଥିଲୁ ଏବଂ ଏକ ଏ ବର୍ଷ କେମିତି ହେଇପାରିବ ହବିଷ୍ୟାଳୀ, ସେ ଉପରେ ଏକ ସ୍ୱତନ୍ତ୍ର ଆମର ସମ୍ପୂର୍ଣ୍ଣ ମାସର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଆମର କଲଚର ଡିପାର୍ଟମେଣ୍ଟକୁ ପ୍ରପୋଜାଲଟି ପଠାଇଛି। ୱାନ୍ସ ସେ ସରକାର ଅନୁମୋଦିତ ହେଇକି ଆସିବ, ଆମେ ଇମିଡ଼ିଏଟଲି ଆମର ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା କେଉଁ ମାଧ୍ୟମରେ ହେବ, ସେଇ ମାଧ୍ୟମ ଧାର୍ଯ୍ୟ କରିକି ଇମିଡ଼ିଏଟଲି ଆମେ ତାକୁ କାର୍ଯ୍ୟକାରୀ କରିବୁ।
ଲୋକମାନେ ପଚାରୁଛନ୍ତି ଏଇ ବର୍ଷ ହେବ କି ନ ହେବ କି କିଛି, ସେ ବିଷୟରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉନାହିଁ। ଆମେ ବିଜେପି ସରକାର ତ ସଦାବେଳେ ତାଙ୍କର ହିନ୍ଦୁ ସରକାର ବୋଲି ଡିଣ୍ଡିମା ପିଟନ୍ତି ଯେ ହିନ୍ଦୁମାନଙ୍କ ପାଇଁ, ହିନ୍ଦୁ ହବିଷ୍ୟାଳୀ ବୟସ୍କ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଏ ଯୋଜନା, ଏ ମାଆମାନଙ୍କ ଯୋଜନା ପାଇଁ ଯେମିତି ପୂର୍ବରୁ ଏ ନବୀନ ସରକାର ପ୍ରାୟ 3500 ଲୋକଙ୍କୁ, ମହିଳା, ବୟସ୍କ ମହିଳାଙ୍କୁ ଏଠି ରହିବା ତାଙ୍କର ସବୁ ବ୍ୟବସ୍ଥା କରୁଥିଲେ। ଆମେ ଆଶା ରଖୁଥିଲୁ ଯେ ଏ ବିଜେପି ସରକାର ଯେହେତୁ ଧର୍ମ ସରକାର, ତାକୁ ବୋଧେ ବଢ଼େଇକି 7000 8000 କରିବେ। କିନ୍ତୁ ସେ କଥା ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ, ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା ନାହିଁ। ଲୋକ ଅନିଶ୍ଚିତ ଭିତରେ ଅଛନ୍ତି। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି, ଏ ବିଜେପି ସରକାରକୁ ମୁଣ୍ଡରେ ସଦ୍ବୁଦ୍ଧି ଦେବେ ଯେ ଜଲ୍ଦି ଏ ଯୋଜନା ଆରମ୍ଭ କରିବା ପାଇଁ।
ହବିଷ୍ୟାଳୀ ଯୋଜନା ଦ୍ୱାରା ଗରିବ ଗୁରୁବା ହବିଷ୍ୟାଳୀ ମାମାନେ ବେଶ୍ ଉପକୃତ ହେଉଥିବା ବେଳେ ଚଳିତ ବର୍ଷ ଯୋଜନାର ଭାଗ୍ୟ ସରକାରଙ୍କର ଅନୁମୋଦନ ଅପେକ୍ଷାରେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।